আছি দুজনেই, তুমি বলবে আমি শুনবো শুনবো। ও, আজ আমার মনটা যেন জুড়িয়ে গেছে। আমার মেয়ের আজ বিয়ে, কত আনন্দ যে আজ আমার হচ্ছে, কি যে বলবো। মেয়েকে আজ দেখতে আসছে। আজকাল যে বাবা মেয়েগুলো কি আমি তো বুঝতেও পারি না। আমার মেয়ে অত পড়াশোনা করেছে, কত বিয়ে আসছে, কত ভাঙছে, ভালোভাবে না হলে দিব বা কোথায় আমি? আমার তো ইচ্ছে নেই এখানে সেখানে দেয়া। আর আমার মেয়েটি একটা হয়েছে বাবা, কোনো একটা ছেলে তার পছন্দ নয় আজকাল যুগে। দূর, এই সময় আবার ফোন, কে ফোন করেছে রে? আরে বাবা রে। হ্যাঁ ଆଜ୍ଞା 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 ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ଶ୍ରୀକାନ୍ତ, এই ପୂଜା, କେଜାଣି ଗୋଟେ ଆଖି ମୋର କଣ ଖରାପ ହେଇଗଲା ନା କଣ? ଆରେ ଇଏ କଣ ଚଷମା ଭିତରେ ପଶି ଯାଇଛି। ଉଫ୍, ଆଉ ଆଜି ଯାହା ଲାଗୁଛି ନା, ଏଇ ଯେ ଆଜି ଦିନରେ ତାଙ୍କ ଟୁର୍ ଥିଲା, ସବୁ ଦାୟିତ୍ୱ ମତେ ଦେଇକି ସେ କୁଆଡେ କୁଆଡେ ପଳଉଛନ୍ତି। ଯାଉଛି ଯାଉଛି ରେ ବାବା, ଯାଉଛି ଯାଉଛି ଯାଉଛି। ଆସନ୍ତୁ ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ଆରେ ପୋଡା ମୁହାଁ, ତୁ ମା ବୋଲି କହିପାରିଲୁନି, ଅଲକ୍ଷଣା ପୋଡା ମୁହାଁ।
ଆହା, ଆଙ୍କ ମା ଡାକିଥାନ୍ତେ, ଗୋଟେ ବେଲ ବଜେଇ ଦେଲେ ବୋଲି ଆଲୁଅ ହେଇକି ଘା ହେଇଗଲା।
କେତେ ତୁ ଏକଦମ ଉଦ୍ଧାର କରିଦେଲୁ।
ସେମିତି କହିଲେ ଘର ଛାଡି ପଳେଇବି, ତମେ ନୂଆ ଚାକର ଦେଖ।
ରହ ବାପା, ମୋ ଧନଟା।
କେତେ କଷ୍ଟ କରି
ଆରେ ଆଜି ଅପାକୁ ଦେଖିବା ଆସିବେ, ରହ ଟିକେ ରହିଯା ଟିକେ ରହିଯା। ଆଜି ଝିଅଟା ମୋର, ତୋ ନାନୀ ନିଏ ସିଏ। ଆରେ ଶୁଣ, ମୁଁ ଭାବିଛି ସେମାନେ ଆସିଛନ୍ତି ବୋଲି।
ସେମାନେ ଆସିଲେ କଣ ହେଲା? ମୁଁ ମୋର କେତେ କଷ୍ଟ କରିକି ଆସିବି, ମୁଁ ତା ଭିତରେ ମୁଁ ବେଲ ବଜେଇବି। ଯେତିକି ପଇସା ସେତିକି କାମ, ଅଧିକ କହିଲେ ଘର ଛାଡି ପଳେଇବି।
ତତେ କହିଦେଲି, ମା ହିସାବରେ କହିଦେଲି, କଣ ହେଇଗଲା? ଆରେ ଟିକେ ସରବତ କରି ଆଣିବୁ ରେ। କଣ ହେଲା ଫେରି ଆସିଲୁ ଯେ?
ଫେରି ଆସିଲି ଏଇଥିପାଇଁ ବୁଝିବାକୁ ଯେ କୋଉ ସରବତ, ଦହି ସରବତ, ଚିନି ସରବତ, କୋଲ୍ଡ ଡ୍ରିଙ୍କସ, ଖାଲି ପାଣି, ଖାଲି ସରବତ, ଲେମ୍ବୁ ସରବତ, କୋଉ ସରବତ?
ବାବା ଟିକେ ତାଙ୍କ ପାଇଁ ଟିକେ ଦହି ସରବତ ଟିକେ କରିଦେ।
ଚାକରକୁ କୁକୁର ଭାବିଛନ୍ତି।
ଭଗବାନ, ଏମାନେ ଆଉ ଚାକର ନୁହନ୍ତି ରେ ବାବା, ଏମାନେ ସବୁ ଗୋଟେ ଗୋଟେ ଠାକୁର। ଏମାନଙ୍କୁ ଏମିତି ଗୋଡ଼ ହାତ ଯୋଡ଼ିକି ଚାରି ଖୁଣ୍ଟକୁ ତାଙ୍କର ଜୁହାର। ଆରେ ବାବା ଆସିଗଲେ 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 ଆସିଗଲେ। ଆସନ୍ତୁ ଆସନ୍ତୁ ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ଆସନ୍ତୁ ଦୁଃଖୀରାମ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜୟା, ପୁଅର ମା।
ବସନ୍ତୁ।
ଆଜ୍ଞା ନମସ୍କାର, ମୁଁ ବିଜୟ ମହାନ୍ତି, ପୁଅର ବାପା ଆଜ୍ଞା।
ଆଜ୍ଞା ବସନ୍ତୁ ଆଜ୍ଞା,
ବସନ୍ତୁ।
ଆଜ୍ଞା ନମସ୍କାର, ମୁଁ ଅଜିତ ଦାସ।
ବସନ୍ତୁ। ଆଜ୍ଞା ଆଜ୍ଞା।
ପୁଅର ମାମୁଁ।
ଆଜ୍ଞା ବସନ୍ତୁ ଆଜ୍ଞା ବସନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବାଙ୍କୁ, ତାଙ୍କର ଡ୍ରାଇଭର ବି ଚାକର।
ହେ, ତତେ କିଏ କହିଲା ଭିତରକୁ ଆସିବା ପାଇଁ? ବାହାରେ ରହୁନୁ। ସବୁ ଗୋଟେ ମୁହଁ ଦେଇଛ, ଚାକର ବାକର ସମସ୍ତଙ୍କୁ ଗୋଟେ ମୁହଁ।
ତମେ ରୁହ ମ।
କଣ ରହିବୁ ରହିବୁ କଣ?
ଚାକର ବାକର ଦେଖୁଛ, ସବୁ ତମରି।
କଣ ଖରାପ କଲେ ମୋ ଭାଇ କହିଲ? କଣଟା ଖରାପ କହିଲେ?
ଆରେ ଦେଖୁନୁ, କଣ ଗୋଟେ ଜ୍ୟାକେଟ ଗୋଟେ କୋଉ ଚିତ୍ରାଳୟ ଧରିକି ପଳେଇ ଆସିଛନ୍ତି ଭଡା। ସେଇ ଆରଥର ଯୋଉ ଆଣିଥିଲ 30 ଟଙ୍କା ଦେଇଛ ଭଡା।
ଇଲୋ ଭାଇ, ମୁଁ ସେଇ କଥା ଭାବୁଛି ବା, ବୋଲେ ଜାକେଟ ତାଙ୍କର ନଥାଏ, କୋଉଠିଆକୁ ଆଣିଛନ୍ତି?
ରୁହ, ଏଠି କାହିଁ ଗୁଡା କହୁଛ?
ଗୋଟେ ଲାଜ ମାନେ।
ଆପଣ ଶଳା ଭେଣି ଏଠି ଝଗଡ଼ା ହେବେ ନା ଝିଅ ଦେଖିବେ? ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଝଟି ଚାଲିଛି।
ବୁଝିଲ ଦୁଃଖୀରାମ ବାବୁ, ଦେଖୁଛନ୍ତି ତ ଏ ଦି ଜଣଙ୍କୁ ଭାଇ ଭଉଣୀ।
ଟିକେ ଟିକେ ନୀରବ ରୁହ, ନୀରବ, ମୁଁ ଦେଖେ କଣ ସାଡେ ଯୋଗାଡ଼ ହଉଛି।
ଗୋଟେ ସେମିତି ହଉଛ ମ।
କଣଟା କରିକି ଆଣୁଛନ୍ତି ବୋଧେ। ବୁଝିଲ ଜୟା, ଝିଅଟା ଯଦି ଟିକେ ମନକୁ ଗଲା, ଏଇଥରକ ଶୀଘ୍ର ବାହାଘରଟା କରିଦବା।
ମତେ କାଇଁ କହୁଛ? ଭାଇକୁ କୁହ, ଭାଇକୁ।
ଓ ଭାଇନା, ଟିକେ ଶୁଣିଲ ଶୁଣିଲ,
କହୁଦେବି କି?
କି ଗନ୍ଧ, ଗୋଟେ ମଲା ଛେଳି। ଆରେ ଜୟା, କଣ ସେ ଗାଧୋଉଛି ନା ଲୋକଟା କହିଲୁ?
ଓହୋ, ମତେ ଯେ ବାସୁଛି, ମୁଁ ଯେ ମଲ୍ଲି ଫୁଲ ବଣରେ ଅଛି।
ଆରେ ଜାଣିଛୁ, ତାର ଦାମ ପରା 2700 ଟଙ୍କା, ମୁଁ ଦୁବାଇରେ ମଗେଇଥିଲି।
ହଁ ବା ଭାଇ, ହେଇଥିବ। ମୋ ଭାଇ କଣ ଅର୍ଡିନାରୀ ଜିନିଷ ଲଗାଏ ନା କୋଉଠି ଭଡାକୁ ଆଣେ?
ପଇସାଟା କାର ଜାଣିନା କି?
ମଲା, ତମର ବୋଲି ନାଁ ଲେଖା ହେଇଛି ଯେମିତି ତମ ପଇସା, ମୋ ଭାଇର ଜମା ନାହିଁ।
ବୁଝିଲ ଭାଇନା, ଝିଅ ଯଦି ପସନ୍ଦ ହେଲା, ଏକାଥରେ ଡାଉରି କଥାଟା ଛିଣ୍ଡେଇ ଦବ।
କାଇଁ ତମେ ପଚାରୁନ?
ଏଇ ମୂଳରୁ ମୁଁ ମାଇପ ନାହିଁ, ପୁଅ ନା ଗୋପାଳିଆ, ତମର ଲାଜ ସରମ ନାହିଁ। ଏ ଛୁଆ ପା ଆସିନି ଏପର୍ଯ୍ୟନ୍ତ। ଛି,
ତମ ଖାଲି
ବସ ବସ, ଠିକ ହେଇ ବସ।
ଲୋଭିଷ୍ଟ ମଣିଷ।
ହେଇ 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 ହେଇ, ତମେ ତମ ଗୋଡ଼ ତଳେ ପଡୁଛି, ପାଟି ତୁଣ୍ଡ କରନା।
ଝିଅ ଆଉଛି, ଝିଅର ମା ଆଉଛି। ହେଇ, ଝିଅ ଦେଖାଯାଉଛି ଆଜି ଦିବ୍ୟ ସୁନ୍ଦର।
ବସ ବସ।
ଏଇ ସାଇଜ ସୁଧାଇକି ବସ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
এই যে দাদা আর দুঃখীরাম বাবু, কি সব খাবেন বলুন?
ଓହୋ। হয় গো ଦିଦି, এটা আমাକୁ কি ଜିଜ୍ଞାସ କରିଛି? ଏ ତାଙ୍କୁ ପଚାରୁ।
তাও আপনি মধ্যস্থি, আপনাকে বলবো না আমি।
ସିଏ ପଚାରୁଛନ୍ତି ଆପଣ ଲେମ୍ବୁ ପାଣି ପିଇବେ, ଦହି ପାଣି ପିଇବେ, ସରବତ ପିଇବେ ନା କଫି ପିଇବେ ନା ଚାହା ପିଇବେ ନା ଆଉ କଣ ପିଇବେ?
କିଛି ମ୍ୟାଡ଼ାମ ଦରକାର ନାହିଁ, ଆପଣ କେବଳ ଝିଅଟିକୁ ଆଣନ୍ତୁ, ଆମେ ଝିଅଟିକୁ ଦେଖିଦେବା, ଆମେ ଯିବା।
দাদা প্রথম
ତାଙ୍କ ଝିଅ ଦେଖିବାର ମନ, ଝିଅ ଟିକେ ଦେଖିଦେଲେ ସିଏ ଏକଦମ ଖୁସି। ଆଉ ବିଜୟ ମହାନ୍ତି ଭାଇ, ଆପଣଙ୍କର?
ମୋର ଆଜ୍ଞା ଯାହା ହେଲେ ଚଳିବ।
ଓହୋ, ଓକେ, ଯାହା ହେଲେ ତାଙ୍କର ଚଳିବ, ସିଏ ଭାରି ଅମାୟିକ ଲୋକ। ଆଚ୍ଛା ଅପା, ଆପଣ?
ଆରେ ନାଇଁ ମ, ଇଏ ମତେ ଏତେ ରିକ୍ୱେଷ୍ଟ କରୁଛନ୍ତି ବୋଲି ଖାଲି କହିବା କଥା, ତାଙ୍କ ମନ ରଖିବାକୁ। କଫି ଟିକେ ହେଲେ ଚଳିବ।
ତାଙ୍କର କଫି ହେଲେ ଯଥେଷ୍ଟ। ତାହେଲେ ସମସ୍ତଙ୍କ ପାଇଁ ଟିକେ ଟିକେ କଫି କରିଦିଅ, ନହେଲେ ସରବତ ଟିକେ ହେଲେ ଚଳିବ ନା କଣ, ଖରା ଦିନ। ଆଜ୍ଞା, କରି ଆଣନ୍ତୁ। ଆସ ମା, ଆସ ଆସ।
ଲାଲ ଟୁକୁ ଟୁକୁ ସାଧବ ବୋହୂ, ଲାଲ ଟୁକୁ ଟୁକୁ।
ଓ ଲକ୍ଷ୍ମୀ ପ୍ରତିମା।
ଆଚ୍ଛା ମା, ତମେ ତ ବିଏ ବିଇଡି କରିଛ, ଶିକ୍ଷୟିତ୍ରୀ ଜଣେ। ଆଚ୍ଛା, ସ୍କୁଲରେ ମଧ୍ୟାହ୍ନ ଭୋଜନରେ 20 ଜଣ ପିଲା ପାଇଁ ରୋଷେଇ ହେଇଥିଲା, ତା ଦେହରେ ଆଉ 15 ଜଣ ଏକ୍ସଟ୍ରା ଆସିଗଲେ। କେତେ ପରିବା, କେତେ ଲୁଣ, କେତେ କ'ଣ ପକେଇଲେ ସିଏ ସମସ୍ତଙ୍କୁ ଘଟିବ କହିଲୁ?
କିଛି ନାହିଁ, ଅଧ ବାଲ୍ଟି ପାଣି ଆଣି ସେଇଥିରେ ପକେଇଦେଲେ 20 କ'ଣ 25 ଜଣ ଆହୁରି ଖାଇବେ।
ଆଚ୍ଛା ମା, ରୋଷେଇବାସ କ'ଣ ଜାଣିଛୁ?
ଆପଣଙ୍କୁ ଯାହା ଖାଇବାର ଅଛି ମୁଁ ସାଙ୍ଗେ ସାଙ୍ଗେ ଜୋମାଟୋ କିମ୍ବା ସ୍ୱିଗିରୁ ଅର୍ଡ଼ର କରିଦେବି, 15 ମିନିଟରେ ଆସିକି ପହଞ୍ଚିଯିବ।
ଆଚ୍ଛା ମା, ଲକ୍ଷ୍ମୀ ପୁରାଣ ସ୍ୱର ଟିକେ କହିଲ।
ଦାରେ ନାରେ ଦାରେ ନାରେ ଦାରେ ନା ଦାରେ ନାରେ ଦାରେ ନାରେ ଦାରେ ନା।
ହୁଳହୁଳି ଗୋଟେ ପକଉଛୁ, ବସୁନା ଠିକ।
ବଢିଆ ବଢିଆ। ଓ
ତୁ ଟିକେ କହିଲୁ ମା, କୋଉ ତରକାରୀରେ ହଳଦୀ ପଡ଼େନି?
ଆଜ୍ଞା, ହଳଦୀ କେମିତି ପଡ଼ିବନି? ହଳଦୀ ତ ଯାହାହେଲେ ପଡ଼ିବ। ଗୋଟା ହଳଦୀ, ଗୁଣ୍ଡ ହଳଦୀ, ପାଉଡର ହଳଦୀ, ନହେଲେ ବଟା ହଳଦୀ।
ଶାଗରେ କଣ ହଳଦୀ ପଡ଼େ?
ଶାଗ କ'ଣ ତରକାରୀ? ସେଟା ତ ସାଇଡ୍ ଆଇଟମ୍।
ଏକାଥରେ କାଟ କରିଦେଲା। ଆଉ ପଚାର, ଆଉ କ'ଣ ପଚାରୁଛୁ?
ମୋ ଝିଅ ଡରିଲା ଭିତରେ କାହାକୁ ନାହିଁ ମ, ସିଏ ଯାହାକୁ ହଉ ଉତ୍ତର ଦିଏ। ତା ବାପାକୁ ଥରେ ଏମିତି ଜବାବ ଦେଲା, ଉଚିତ ଉପରେ ତା ବାପାର ପ୍ୟାଣ୍ଟ ପୁରା ଓଦା କରିଦେଲା।
କଣ କାନ୍ଦି ପକେଇଲେ?
ଆଉ ଲୁହରେ
କାହିଁ କାନ୍ଦିବେ ମ, ମୁତି ପକେଇଲେ।
ନାଇଁ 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 ନାଇଁ, ଆଜିକାଲି ବୋହୂମାନେ ସେତିକି କଡ଼ା ନହେଲେ ଘର ଚଳେଇବା କଷ୍ଟ ହେଇଯିବ, ବୁଝିପାରୁଛନ୍ତି ତ? ଆଉ ଆପଣଙ୍କ ପୁଅ ଯୋଉ ଶାନ୍ତଶିଷ୍ଟ ପିଲା, ତାକୁ ଟିକେ ଏମିତି ଉଚ୍ଚ ଭଏସ ଆଉ କଡ଼ାକଡ଼ି ଉତ୍ତର ଦେଲେ ପିଲାଟା ବି ବାଟକୁ ଆସିବ ନା କଣ ଦିଦି? ଆମେ ଠିକ ବୋଲଛେ ନା?
ଠିକ ଠିକ, একদম ঠিক, ঠিক বলছেন দাদা, একদম ঠিক।
ଆରେ ମା, ଗୀତ ଟିକେ ଜାଣିଛ? ଟିକେ ଗାଇପାରିବ ଗୀତ?
ହଁ, ଇଏ ହେବେ ତମର ମଳାସୁର, ଯଦି କହୁଛନ୍ତି ଗୋଟେ ଗୀତ ଗାଇଦିଅ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ଆ ମୁଁ ଶ୍ରୀକ୍ଷେତ୍ର ବୋହୂ, ଆ ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ ଆ ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ଆ ମୁଁ ଶ୍ରୀକ୍ଷେତ୍ର ବୋହୂ।
ନୁହଁ, ପୁରା କୋଇଲି କଣ୍ଠ। ଦିଦି, ଆଉ ଝିଅକୁ ଏଇରକମ ଗାନାଟା কোথায় ଶିଖେଇছিল?
ଯୋଉ ଇଏ ଗୋଟେ କଥା, ମୁଁ ତାକୁ ସର୍ବଗୁଣ ସମ୍ପନ୍ନ କରିଛି ଆଜ୍ଞା।
ହଁ,
ହଁ, ଛୋଟବେଳୁ ଗୀତ ନାଚ ସବୁଥିରେ, ଆଉ ମୁଁ ତ ପାଠ ପଢେଇ ତାକୁ ଫୁଲ ଶିକ୍ଷିତ କରିଛି ଆଉ।
ହଁ, ଯେତେବେଳେ ବିଏଡ କରିଛନ୍ତି ଚାକିରି କଣ ଆଉ ଅଭାବ ରହିବ? ହେଇ ନାଚ ବି ଶିଖିଛନ୍ତି। ଆଉ ଯଦି ଆପଣଙ୍କ ମନରେ କିଛି ଅଛି ପଚାରନ୍ତୁ, ଦେଖି ନିଅନ୍ତୁ, ଆପତ୍ତି ନାହିଁ।
ଆଜ୍ଞା, ମୁଁ ଗୋଟେ ଡାଇଲଗ ଶୁଣିବି।
ଢାଇଲେ କଣ କହିପାରିବେ?
ହଁ ହଁ ହଁ, ମା, ସେଇ ଯୋଉ ତୁ ଯୋଉ ସିରିଏଲ ଇଏ ସବୁ ଦେଖୁ।
ଆଉ ଗୋଟେ ସିରିଏଲ ଲାଇନ ଗୋଟେ କହିଦିଅ। ହଁ, ଯଦି ଚାହୁଁଛନ୍ତି କହିଦିଅନ୍ତୁ ଗୋଟେ। ହଁ, କୁହନ୍ତୁ କୁହନ୍ତୁ।
କଳା ନାଗୁଣୀ ମୁଁ, ମତେ ଯଦି ତୁ ଘରକୁ ବୋହୂ କରି ନେଇଥିବୁ, ତରକାରୀରେ ବିଷ ମିଶେଇ ଗୋଟେ ଗୋଟେ କରି କୁକୁଡ଼ା ଛୁଆ ଭଳିଆ ମାରିଦେବି।
ଇଏ କି କଥା କହୁଛନ୍ତି?
ଆରେ ନାଇଁ ମ, ଏଇଟା ଗୋଟେ ସିରିଏଲର ଡାଇଲଗ ସେ କହିଲା।
ଆଚ୍ଛା, ଏଇଟା କୋଉ ସିରିଏଲର ଡାଇଲଗ ମା?
ଏଇଟା ହଉଛି ତୋ ଅଗଣାର ବିଛୁଆତି ମୁଁ ସନ୍ଧ୍ୟା 7:30ରେ ଦଉଛି।
ଆଉ ସବୁଥିରେ ପରିପୂରକ, ଆଉ କଣ?
ପୁରା ଆମେ ଡରିଗଲୁ ନା।
ଆଚ୍ଛା ଆଚ୍ଛା, ଓକେ ଓକେ ଓକେ, ବଢିଆ ହେଲା, ବଢିଆ ହେଲା।
ଆଚ୍ଛା ମା, ଡ୍ୟାନ୍ସ ଜାଣିଛ? ନାଚ?
ଆଜ୍ଞା।
ନାଚିଲ, ନାଚିଲ ଟିକେ।
ଆଜ୍ଞା, କୋଉ ଟାଇପର ଡ୍ୟାନ୍ସ ଦେଖିବେ? ଆଧୁନିକ, ମଡର୍ଣ୍ଣ ନା ଓଡ଼ିଶୀ?
Modern, modern, modern.
ନା ନା, ଆଧୁନିକ କଣ?
ତମେ ତ ଯାହା କହିବ ଖାଲି ସେଇଆ ହବ।
ପୁଣି ସେ ଝଗଡ଼ା ହେଲା।
ତମେ କଣ, ଏଟା କଣ ରେକର୍ଡ ଡ୍ୟାନ୍ସ ଯାତ୍ରା ପେଣ୍ଡାଲ? ଗୋଟେ ଝିଅକୁ ଟିକେ ନାଚ ଟିକେ କହିବ, ନାଚିବ। ଇଏ କି କଥା କହିଲେ ଦିଦି?
ସେଇ
ସିଏ କହୁଛି ଆଧୁନିକ, ଇଏ କହୁଛି ମଡର୍ଣ୍ଣ, ସିଏ କହୁଛି ଛଉ, କଥକଲି ଗୋଟେ ପାଲା ଚଲେଇ ଯେ ମା, ତୁ କଣ ନାଚିପାରିବୁ ସେଥିରେ ନାଚିଦେଲୁ। ଖାଲି ଟିକେ ଜଷ୍ଟ ଦେଖିଦିଅନ୍ତୁ, ଗୋଟେ ବୋହୁଟା ଗୁଣା ସମ୍ପନ୍ନା, ଏତିକି ତ କଥା, ଆଉ କଣ?
ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ, ମୁଁ ନାଚି ଦଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ ମା, ଟିକେ ନାଚିଦେ।
साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे। साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे। साड़ी के फॉल सा कभी मैच किया रे।
କି ସୁନ୍ଦର, ଅତି ସୁନ୍ଦର।
ବଢିଆ ନାଚିଲ। ଆଉ କଣ ପଚାରିବ? ଆଉ କଣ ପଚାରିବ ପଚାରୁନାହାନ୍ତି।
ତମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ତମର ସ୍ୱାମୀ କିମ୍ବା ଶ୍ୱଶୁର କିମ୍ବା ଆଉ କୌଣସି ପୁରୁଷ ବ୍ୟକ୍ତି ଘରର ଯଦି ରାତିରେ ଡେରିରେ ଘରକୁ ଫେରନ୍ତି, ତମେ କଣ କରିବ?
ଗୋଟେ ରୁଲ କରିଦେବି, 10:30 ପରେ ଯିଏ ବି ଆସିବ ପିଣ୍ଡାରେ ଶୋଇବ। ଆଜ୍ଞା, ଏଇ ଡିସିପ୍ଲିନ ମୁଁ ମୋ ମାମାଙ୍କଠୁ ଶିଖିଥିଲି।
ଇଏ କଣ ଗୋଟେ ନିୟମ?
ନାଇଁ ନାଇଁ, ନିୟମଟା ନିୟମ ନା ଆଉ।
ବା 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 ବା, ଏଇଭଳିଆ ବୋହୂ ମୋର ଦରକାର ଥିଲା। ଆଉ ପୁରା ନିୟମରେ ପୁରା ସମସ୍ତଙ୍କୁ ବାନ୍ଧିଦବ ଆଉ ଠିକ ଟାଇମଟା।
ଆଉ ସରିଲା ତ, ଏଥର ଯିବା ଝିଅକୁ ମୁହଁ ଚୁଆଁଟା।
ବିଜୟ, ଝିଅ ଦେଖା ତ ସରିଲା, ଏଥର କିଛି ମୁହଁ ଦେଖା ଦିଆଯାଉ।
ଆଉ ମାମୁଁ ହେଇଛ, ଦଉନ।
ମୋ ପାଖରେ 20 ଟଙ୍କା ଅଛି।
ଆଉ ଜୟା, ଦଉନ, ବାହାର କର।
ମୋ ପାଖରେ ମାତ୍ର 25 ଟଙ୍କା ଅଛି।
କି ଭଳିଆ ପରିବାର ତମେ, 20 ଟଙ୍କା, 25 ଟଙ୍କା, ଆଉ 10ଟା ଖଣ୍ଡେ କଏନ ଧରି ଚାଲି ଆଇଲନି।
ନାଇଁ।
ରୁହ ରୁହ।
ମୁଁ ଛାଡି ଦେଇକି ଆସିଛି ନହେଲେ।
ନେ ମାନେ।
ଆରେ ଇଏ କଣ ଏମିତି?
ଆଜ୍ଞା, ସିଏ ତ ଝିଅକୁ ମୁହଁ ଚୁଆଁ ଦେଲେ, ଝିଅ ସେଟା ନବା କଥା, ଆପଣ କଣ ସେ ବାଇଗଣ ଭିତରେ ପୁରେଇ ଦେଲେ?
ନାଇଁ ନାଇଁ ଆଜ୍ଞା, ଆମର ଯେତକ ଆସୁଛନ୍ତି, ଯାହା ଖର୍ଚ୍ଚ ବାର୍ଚ୍ଚ ଆମେ ସେଇ ଭିତରେ ରଖିକି ତାକୁ ଭାଙ୍ଗିକି ଆମେ ସେ ସବୁ କରୁଛୁ।
ଆହା, ଏ ଘରର ସଂସ୍କାର ଅଛି ଆଉ, ବୁଝିଲେ ଆଜ୍ଞା, ଗୋଟେ କଥା ଶିଖିବା ଭଳିଆ କଥା। ଆଜିକାଲି ଦେଖଣିରେ ଯୋଉ ଖର୍ଚ୍ଚ, ଏଇ ସେଇ ବାଇଗଣ ଭିତରେ ରହିଲା, ବାଇଗଣକୁ ଭାଙ୍ଗିଲେ ମାସ ସାରା ଖର୍ଚ୍ଚ ସରିଲା। ପୁଣି ଏ ମାସ ସରିଲା ପରେ ପୁଣି ଆଣିକି ତରଭୁଜ ଥୋଇଦେଲେ, ପୁଣି ତା ଦେହରେ ଯିଏ ଆସିଲା ପୁରେଇଲା, ବାସ୍ ମାଛ ତେଲରେ ମାଛ ଭଜା ହେଇଗଲା।
ଆଜ୍ଞା।
ଚାଲନ୍ତୁ ଯିବା।
ନା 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 ନା, ମୁଁ ଆଜ୍ଞା ଟିକେ ଝିଅର ପାଦ ଦେଖିଥାନ୍ତି।
ପାଦ ଦେଖିବ? ହଉ ମା, ଟିକେ ପାଦ ଦେଖେଇଦେଲୁ।
ଆପଣ ଏଠି ଗୋଟେ ଧନ୍ଦା ଲାଗୁଛନ୍ତି? ଗୋଡ଼ ଦେଖା, ହାତ ଦେଖା, ନଖ ଦେଖା। ଆପଣଙ୍କୁ ଯଦି ମତେ ବୋହୂ କରି ନବାର ଅଛି, ତାହେଲେ ଆପଣଙ୍କ ପୁଅକୁ ଡାକନ୍ତୁ, ସିଏ ମୋ ସହିତ କଥା ହବ। ଯଦି ସିଏ ରାଜି ହେଲା, ତାହେଲେ ମୁଁ ସେ ଘରକୁ ବୋହୂ ହେଇକି ଯିବି। जब मियाँ बीबी राजी तो क्या करेगा पाजी। ମାମା, ମୋର ଏସବୁ କିଛି ଦରକାର ନାହିଁ। ଆଉ ଦେଖଣି ପାଇଁ କାହାକୁ ବି ଡାକିବନି। ଏମିତିଆ ଘରକୁ ମୋର ବୋହୂ ହେଇକି ଯିବା ଦରକାର ନାହିଁ। ଥାଉ, ମୋର ବାହା ହବା ବି ଦରକାର ନାହିଁ।
ଏଟା কোন যুগে আছে এরা?
পা দেখাতে বলছে, ପାଦ ଦେଖିବ। ପାଦରୁ କଣ କଣ ଆଉ କହିବି? ହେ, ଭଲ ହେଇଛି।
ଆପଣ ମାନେ ଗଲେ।
କାଇଁ କାଇଁ କାଇଁ?
କଣ କାଇଁ, କଣ କାଇଁ?
ଆପଣ ଡାକିଲେ ତ, କାଳେ ବଢ଼ା ଯିବ ଖାଇବାକୁ ଆସିଛି, ଭୋକ କଲାଣି ତ
ବାହାଘର ଏଇଠି ଭାଙ୍ଗି ସାରିଲାଣି, କାଇଁ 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 ପୁରା ଗିଳି ପକେଇ। ଚାଲ ଚାଲ ଚାଲନ୍ତୁ ଚାଲ। ବ୍ୟସ୍ତ ହେବେନି, ମୁଁ ଅଛି ମାନେ, ଦୁଃଖୀରାମ ବାବୁ ଅଛନ୍ତି ମାନେ ଦୁଃଖ ବୁଝିବେ। ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଆଉ ଗୋଟେ ପ୍ରସ୍ତାବ ଆଣିବି। ମୁଁ ଆଙ୍କୁ ଟିକେ ଛାଡ଼ି ଦେଇ ଆସେ।